ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଜି ଭିଡ଼ିଓଟା ଲେଟ୍ରେ ଆରମ୍ଭ କଲି, ମାନେ ଏବେ 2:30 ହେଇଛି, ମୁଁ ଭିଡ଼ିଓଟା ଆରମ୍ଭ କଲି। ଆଉ ଆଜି ଅଛି ବୁଧବାର, ବୁଧେଇ ମାଆଙ୍କ ପୂଜା ଅଛି, ମୁଁ ଓଷା କରିଛି। ଆଉ ମୋ ପୁଅ ଦେହ ଟିକେ ଭଲ ନାହିଁ, 2 ଦିନ ହେଲା ସେ କିଛି ବି ଖାଉନି, ସେଥିପାଇଁ ମନ ଟିକେ ଦୁଃଖ ଅଛି। ଆଉ ମେଡ଼ିସିନ ଆଣିକି ଦେଇଥିଲି, ହେଲେ ସେ କିଛି ବି ଖାଇବାକୁ ଭଲ ପାଉନି। ଆଉ ବି ତାକୁ ନେଇକି ଯିବି ଆଉ ଟିକେ ପରେ, ମାନେ 5:30 ସୁଦ୍ଧା ନେଇକି ଯିବି ତାକୁ ଡକ୍ଟର ଦେଖିବାକୁ। ଆଉ ଡକ୍ଟର ଦେଖେଇ ସାରିଲା ପରେ, ମେଡ଼ିସିନ ଦେଲା ପରେ କିଛି ଖାଇବ। 2 ଦିନ ହେଲା ସେ କିଛି ବି ଖାଉନି, ଟିକେ ଟିକେ ଖାଉଛି, ମାନେ ଟୋଟାଲ୍ ମାନେ କହିବାକୁ ଗଲେ ବିସ୍କୁଟ୍ ଗୋଟେ ହେଲେ ଫାଳେ ଖାଉଛି, ଏମିତି କରୁଛି। ମୋତେ ଲାଗୁଛି ସ୍କୁଲ ଯାଇ ଖାଲି ପେଟରେ, ସେଥିପାଇଁ ତା ପେଟ ଗ୍ୟାସ୍ ହେଇଯାଇଛି। ତ ଦେଖିବା ଏବେ ସେ କ'ଣ କରୁଛି ବାହାରେ। ହଁ।
ଆଜ୍ଞା।
ସେଟା କ'ଣ ଧରିଛ, ଟିକେ ଖୋଲିଲ ଦେଖିବା।
ଦେଖନ୍ତୁ।
ହୁଁ, ବଢ଼ିଆ ହେଇଛି ତ। ଏଇଟା କିଏ କିଣିଦେଲେ?
ବାବା।
ଆଜି ଆଣିଲ କି?
ହୁଁ।
ଆଉ ତମେ ଖାଉନ କ'ଣ ପାଇଁ କି?
କଣ?
କୁର୍ମି ହେଇଯାଇଛି। ତମେ ସକାଳେ ଯେଉଁ ଖାଉନ, ଖାଲି ପେଟରେ ସ୍କୁଲ ଯାଉଛ ତ, ସେଥିପାଇଁ କି। ବାବା ଆସିଲେ ଡକ୍ଟର ଦେଖିବାକୁ ଯିବା, ହେଲା?
ଟ୍ୟୁସନ୍ ଟାଇମ୍ ହେଇଯାଇଛି, ଟ୍ୟୁସନ୍।
ଆଜି ଟ୍ୟୁସନ୍ ଛୁଟି କରିଦେବା, ଆଗେ ମେଡ଼ିକାଲ ଯିବା ଦେଖେଇବା ତା।
ଇଞ୍ଜେକ୍ସନ୍ ଫୁଟିଦେବ ତମେ।
ନାଇଁ, ଆଜି ପଠେଇବିନି। ଆଜି ତମେ ଟ୍ୟୁସନ୍ ଯିବନି।
ଇଞ୍ଜେକ୍ସନ୍ ଫୁଟିଦେବ।
ନାଇଁ, ଇଞ୍ଜେକ୍ସନ୍ ବି ଦେବିନି ଆଉ ମେଡ଼ିସିନ ଦେବ। ତମେ ଖାଇକି ଆସିଲେ ତମେ ଭଲ ହେଇଯିବ, ଠିକ୍ ଅଛି? ତମେ ଏଠି ଖେଳ, ମୁଁ ଯାଉଛି, ଆଉ କ'ଣ କାମ ଅଛି ଜଲ୍ଦି ସାର୍।
ରବର ରଖିବା ପାଇଁ ଅଛି।
ଏଠି ବଢ଼ିଆ ହେଇଛି। ସେ କହିଥିଲେ ଖାଇବା ସେମିତି ସବୁ ଥୁଆ ହେଇଛି, ମାନେ କିଛି ସେ ତ ଖାଇନି, ତା ଦେହ ଭଲ ନଥିଲା। ଆଉ ତରକାରୀ ଫରକାରୀ ସେମିତି ହେଇଛି। ଆଉ ମୁଁ ତ କିଛି ଖାଇବିନି। ଏଇଟାକୁ ଏବେ ମାଞ୍ଜି ଦେଇଛି, ଠାକୁର ଭୋଗ ନେଇକି ଯିବି ବୋଲି। ଆଉ କିଛି କାମ କରିନି, ଭଲ ଲାଗୁନି। ଛୁଆଟା କିଛି ଖାଉନି ବୋଲି କିଛି କରିବାକୁ ବି ଇଚ୍ଛା ହେଉନି। ଯାହା ବି କାମ ଅଛି ଯାଉଛି ସାରିଦେବି, ତାକୁ ନେଇକି ପୁଣି ମେଡ଼ିକାଲ ଯିବି, ତାପରେ ଠାକୁର ପାଖକୁ ବି ଯିବି। ତକିଆ ଖୋଳ ସବୁ ଅସନା ହେଇଥିଲା, ଆଉ ତାକୁ ଆଜି ସବୁ ସଫା କରିଦେଇଥିଲି। ଆଉ ସେଇଥିପାଇଁ ତକିଆ ଖୋଳ ଟିକେ ପୁରେଇ ନଦେଲେ ଦେଖିବ ତ ସଫା ହେଇଗଲା ବାବା ପୁରା। ଆଉ
ଆଜି ନୂଆ ଘର ଛୁଟି କରିବେ।
ହଁ, ତକିଆ ଖୋଳଟା ସଫା ନ କରିଦେଲେ କିଛି ବି ଖାଉନି। ତାକୁ ଟିକେ ORS ପାଣି କରିଦେଇଥିଲେ ପିଇଦେଲେ ଟିକେ ଭଲ ଲାଗିବ। ଧନ, ନିଅ ନିଅ, ପିଇଦେବ, ଭଲ ଲାଗିବ। ହୁଁ। ମୁଁ କରିଦେଉଛି ତ, କରିକି ଦେବି, ପିଇଦେବ। କିଛି ଖାଉନି ନା, ଏଇଥିରୁ ଟିକେ ପିଇଲେ ତାକୁ ଭଲ ଲାଗିବ। ଟିକେ ଦୋକାନକୁ ଦେଖେ, ଦୋକାନ ଯଦି କ'ଣ ମିଳୁଥିବ ନେଇକି ଆସିକି ପୁଅ ଖାଇବ, କାହିଁକିନା ସେ କିଛି ଖାଇନି, ଭଲ ଲାଗୁନି। ଦେଖେ କ'ଣ ମିଳିବ। ଭାବୁଛି ଗୋଟେ ଚିପ୍ସ ନେଇ ଆସି। ପିଲାମାନେ ତ ଚିପ୍ସ ଲଗେଇ ପ୍ରାୟ ଖାଇଦିଅନ୍ତି, ମୋ ପୁଅ ଖାଏନି, ତାର ଅଭ୍ୟାସ ନାହିଁ। ତଥାପି ଯାଉଛି ଦେଖେ, 10 ଟଙ୍କା ନେଇକି ଯାଉଛି, ଯଦି ମିଳିଯିବ ନେଇକି ଆସି ତାକୁ ଖୋଇବି। ଯଦି ଖାଇଦିଏ, ମୁଠାଏ ଖଣ୍ଡ ଖାଇଦେଲେ ବି ହେଇଯିବ। ହଁ, ଦେଖିଲୁ, ଆଗରେ ଦୋକାନ ଖୋଲିଲାଣି। ଦୌଡ଼ନି, ଚାଲି ଚାଲି ଯାଅ।
ଗୋଟେ ନେବି।
ହୁଁ।
ଗୋଟେ ନେବି।
ଆଉ କିଛି ନେବୁନି? ଆଣିଲ?
ଷ୍ଟ୍ରବେରୀ।
ଚାଲ, ଏଥର ଖାଇବ। ଦୋକାନରୁ ପଳେଇ ଆସିଛି ଆଉ ଖାଇବା ବି ବାଢ଼ି ଦେଇଛି। ଦେଖାଯାଉ ସେ ଖାଉଛି କି ନ ଖାଉଛି। ଅଳ୍ପ ଦୁଇଟା ଖାଇଲେ ତାପରେ ଯାଇକି ମେଡ଼ିକାଲ ନେଇକି ଯିବି।
ଆଉ ଯଦି ନ ଖାଇଲି ଘରେ ରହିବି, ଯଦି ଟିକେ ଖାଇଦେଲି ମେଡ଼ିକାଲ ପଳେଇବି।
ତ ଦେଖିବା କ'ଣ ହେଉଛି। ଖାଲି କାଢ଼ୁଛି ଆଉ ଖାଉନାହିଁ, ଖାଲି କାଢ଼ିବାରେ ବ୍ୟସ୍ତ ଖାଇବା। ଆଉ କହିଲେ ସାଡ଼କୁ ଦୌଡ଼ିକି ପଳଉଛି। ମୁଁ କ'ଣ କରିବି କିଛି ବୁଝିପାରୁନି। ଗୋଟେ ପିଲା ସକାଳଠୁ କିଛି ବି ଖାଇନି।
3 ଦିନ।
ହଁ ଧନ, ଦୁଇଟା ଖାଇଦେ।
ନା ଲୋ, ମୋ ପାଟ ପୁରଉଛି, ବାନ୍ତି ପରି ପୁରା କାଢି ଦଉଛି।
ଯିବା ପାଇଁ ରେଡ଼ି ହେଇଗଲାଣି। ଆଉ ବାବୁ ତ ଖାଇଲାନି, ସେ ଯାଇକି ବାହାରେ ଖେଳୁଛି। ମୁଁ ଅବିକା ଠାକୁର ବି ପୂଜା କରିଦେଇଛି, ଖାଲି ଭୋଗ ଥାଳିଟା ରେଡ଼ି କରିଦେଇକି ଯିବି। ଆଉ ଆସିଲେ ତାପରେ ଯିବି ଠାକୁରଙ୍କ ପାଖକୁ। ସେ ଦିଦି ଘରକୁ ପଚାରିଲି, ସେ କହିଲେ ଯେ ଆମେ ଯାଉ ଯାଉ 7ଟା ବାଜିବ। ମୁଁ କହିଲି ହଉ, ମୁଁ ତା ଭିତରେ ହସ୍ପିଟାଲରୁ ପଳେଇ ଆସିଥିଲି ପୁଅକୁ ଦେଖେଇକି। ତ ଏବେ ଯାଉଛି, ଠାକୁରଙ୍କ ଥାଳିଟା ରେଡ଼ି କରିଦେଇକି ଯିବି। ଆଗରୁ ଭାବିଲି ସବୁ ଠାକୁରଙ୍କ ସଜରାମ ସବୁ ରେଡ଼ି କରିଦେଇକି ପଳେଇବି। ହଁ, ଦୀପ ନେବା। ଦୀପଟା ଆଣିନି, ତମକୁ ଦେଖିକି ଆସିଲା ବେଳେ ନେଇ ଆସିବି। ତାପରେ
ମୁଁ ଏବେ ନେଇଯାଉନା।
ଉଁ?
ଏବେ ନେଇଯାଉନା।
ତ ଏଇଥିରେ ନେଇକି ଯିବି, ଠାକୁରଙ୍କର ସଜେଇ ଦେଉଛି।
ତ ମୁଁ ସବୁ କିଛି ରେଡ଼ି କରିଦେଲି, ଖାଲି ଦୀପ ନେବି, ସିନ୍ଦୁରଟା କିଣିନି, ସିନ୍ଦୁରଟା ଆଣିବି, ତାପରେ ନେଇକି ଯିବି। ଜିନିଷ ସବୁ ରେଡ଼ି କରିଦେଇଛି। ଆଉ ଇଏ ମୋତେ ଫୋନ୍ କରିଥିଲେ, କହିଲେ ଜଲ୍ଦି ରେଡ଼ି ହେଇକି ରୁହ, ଆଉ ଆସିଲେ ପୁଅକୁ ଦେଖେଇଦେଇ ମୁଁ ଅଧା ଡ୍ୟୁଟିରୁ ଯାଉଛି। ମୁଁ କହିଲି ହଉ ତୁମେ ଆସ, ଆମେ ଏମିତି ରେଡ଼ି ହେଇକି ଅଛୁ। ତାପରେ ମୋର ଠାକୁର ସିନ୍ଦୁର ଦୀପ ବାକି ଅଛି, ଭାବିଲି ପୁଅକୁ ଦେଖେଇବି, ସେଇଠି ଆସିଲା ବେଳେ ନେଇକି ଆସିବି। ବାବା, ଏଥର କୀଟ ପିନ୍ଧ, ବାବା ଆସିଲେ, ଚାଲ ଯିବା। ତ ଯିବା, ଏଥର ଯାଉଛୁ ଆମେ। ମୋ ପୁଅ ତା ବାବା ଆଗରେ ଗଲେଣି, ତ ମୁଁ ଯିବି ଏଥର। ପାଖାପାଖି ଆସିକି ପହଞ୍ଚିଗଲୁ। ଆଗେ ଦେଇଛୁ, ଲୋକ ଅଛନ୍ତି, ଦେଖାଉଛନ୍ତି, ଦେଖି ସାରିଲା ପରେ ଆମେ ଦେଖେଇବୁ। ଆଉ ବାବୁ ତ ଏଇଠି ବସିଛି। ବାବା, ଦୁଷ୍ଟ ହୁଅନି। ତ ଦେଖେଇ ସାରିଲା, ଡକ୍ଟର କ'ଣ କହୁଛନ୍ତି ଦେଖେଇ ଦେଇଛୁ, ଏବେ ମେଡ଼ିସିନ ନେବୁ। ବାବା, ଏଇଠି କିଟ ପିନ୍ଧିଦିଅ, କିଟ ପିନ୍ଧ, ଯିବା ତ ମେଡ଼ିସିନ ନେଇକି ଯିବା।
କଣ ଲେଖିଥିଲେ?
କହିଛନ୍ତି ଯଦି ନ ଖାଇବ ସୁଇ। ଦେଖେଇ ସାରିଲା ପରେ ଯାଇଛନ୍ତି ମେଡ଼ିସିନ ପାଇଁକି। ଏଇଟା ତାଙ୍କ ମେଡ଼ିସିନ ଷ୍ଟୋର। ଜାଣିଛ ଡକ୍ଟର କ'ଣ କହିଲେ? କହିଲେ ଯଦି ତମେ ନ ଖାଇବ, ତମକୁ ସୁଇ ଦିଆହେବ।
ମାନେ ଇଞ୍ଜେକ୍ସନ ଦିଆହବ।
ହଁ, ତ ସେ ଆସିନାହାନ୍ତି, ମେଡ଼ିସିନ କିଣୁଛନ୍ତି। ଆମେ ଏଇଠି ବାହାରେ ଠିଆ ହେଇଛୁ, ପୁଅର ମୋର। ସବୁ କିଛି କିଣିଦେଲି, ଏଥର ଆମେ ଘରକୁ ଯିବୁ। ଏଇ ସାନ ଗାଡ଼ି ବୁଲଉଛନ୍ତି। ଆସିକି ପହଞ୍ଚି ଯାଇଛୁ ଆଉ ବହୁତ ସାରା ମେଡ଼ିସିନ ଦେଇଛନ୍ତି। ଆଉ ଏଇଠି ରିଶାନ ଦେଖନ୍ତୁ ବସି ତା ମେଡ଼ିସିନ ସବୁ ଖୋଲୁଛି। ମେଡ଼ିସିନ ପଳେଇ ଆସିଛି, ଏବେ ମାସକ ପାଇଁ ସେ ମେଡ଼ିସିନ ଖାଇବ। ଗଲୁ ପୂଜା କରିବା ପାଇଁକି। ହଁ, ହଉ, ଠିକ୍ ଅଛି। ତ ତମେ ପକେଇଦବ ବା, ମୁଁ ଧରିକି ନେଉଛି। ଚାଲ ତ ଯିବା ଏଥର ପୂଜା କରିବା ପାଇଁ।
କହିବା କଥା ଶୁଣ ମନରେ କିଛି ନ ଧରିବ ଆନ। କଥାରେ ମନରେ ପଡ଼ିଲା ମୋର ବିମଳାଙ୍କ ଆଜ୍ଞା ଗୋଟିକ ସାର। ଯେଉଁ ଜନ ପୂଜାଇ ତାଙ୍କୁ।
ଆଉ କାହାର କ'ଣ ଜରି ଅଛି ନିଅ।
ଆଉ କାହାର?
ହଁ।
କାଟିକି।
ଭୋଗ ନେଇକି ଆଗେ ତାରା ପଳେଇ ଆସିଛ ଆଁ?
ଭୋଗ ସବୁ କାଟିଲ କିଏ?
ଭୋଗ ଆଣ୍ଟି ଗୁରା କାଟିଲେ।
ଏ ସବୁ ଭୋଗ ବା।
ହୁଁ, ନିଅ, ଖାଉନ ଭୋଗ ଟିକେ। ଚିଆରେ ସେମିତି ବସେ ପଡ଼ିଯିବନି। ଦେଖିଲୁ କେମିତି ବସିଛି। ବାବା, ତଳକୁ ଓହ୍ଲେଇ ପଡ଼। ଧନ, ଭୋଗ ଖାଉଛ? ଦେଲ ମୋତେ ଟିକେ, ମୁଁ ଟିକେ ଖାଇବି। ବାବା ପାଇଁ ଟିକେ ରଖିଦିଅ ଏଇ ବାଟିରେ। ବାବା ପାଇଁ କାଢ଼ିକି ରଖିଦେଲ ଥରେ, ଏଥର କାଢ଼ିକି ରଖିଦେଲ। ବାବା ପାଇଁ କାଢ଼ିକି ରଖିଦେଲ।
ତମେ ଖାଇଦଉନାହାନ୍ତି।
ହୁଁ, ମୁଁ ତ ଖାଇବି, ତମ ବାବା ପାଇଁ ରଖିଦିଅ। ହୁଁ, ଆମ ପାଇଁ ଗୋଟିକିଆ ପୁରା କାକୁଡ଼ି ପଳେଇ ଆସିଛି ନା ଧନ? ପୂଜା ସରିଯାଇଛି, ଘରକୁ ବି ପଳେଇ ଆସିଛୁ। ସେମିତି କରନ୍ତିନି। ମା ପୁଅ ଟିକେ ଭୋଗ ଖାଇବା। ଆରେ, ଶୋଷ ଲାଗୁଛି। ହଁ।
ମତେ ପତୁଆ ଶୋଷ ଲାଗୁଛି।
ହୁଁ। ସେ ଖିଆ ହେଇନି ନା, ଗିଲାସ ପାଣି ପିଇଦେଲେ ଯେମିତି କେମିତି ଗୋଟେ ଲାଗୁଛି। ତ ଏବେ ଭୋଗ ହେଇଯାଇଛି, ଆମେ ଖାଇବୁ। ଆଉ ମୋ ପୁଅ ଏଇଠି ବସିକି ଭୋଗ ଖାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଛି। ଦେଖା ହେବ ଆମର ନୂଆ ବ୍ଲଗ୍ରେ। ଆଶା ରଖିବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ ଦେବେ। ଭିଡ଼ିଓ ସ୍କ୍ରବ୍ କରିବେନି, ଫୁଲଟା ଦେଖିବେ। ଜୟ ଜଗନ୍ନାଥ।